ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ଏମ୍ଏଲ୍ ଓଡ଼ିଆର ଗଳ୍ପ ଓ ଏକାଙ୍କିକା କାଠ। ଏଇ କାଠର ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ନମ୍ବର 1, କାଠ ଗଳ୍ପର ଗାଳ୍ପିକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବସନ୍ତ କୁମାର ଶତପଥୀ। ନମ୍ବର 2, ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1913 ଜୁନ୍ 26 ତାରିଖରେ। ନମ୍ବର 3, ଲେଖକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାରିପଦା। ନମ୍ବର 4, ଜଣେ ବିଶିଷ୍ଟ କଥାକାର ଭାବରେ ଲେଖକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟି ରୋମାଣ୍ଟିକ୍। ନମ୍ବର 5, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାର୍ଥ ଓ ଶଠତା। ନମ୍ବର 6, ସମାଜର ନିମ୍ନବର୍ଗର ଲୋକମାନଙ୍କର କେଉଁ ସ୍ୱରୂପ କାଠ ଗଳ୍ପରେ ପ୍ରଦର୍ଶିତ ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରଳତା ଓ ସ୍ୱାଭିମାନ। ନମ୍ବର 7, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବାର ନିଷ୍ପତ୍ତି ହେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାମରୁ। ନମ୍ବର 8, କେଉଁଥିରୁ କାଠ ଖଣ୍ଡି ଅଣାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଠେଲାଗାଡ଼ି। ନମ୍ବର 9, ଗୋଦାମରେ ରହି ଠଣ ଠଣ କରୁଥିବା କାଠଟି କି କାଠ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧ କାଠ। ନମ୍ବର 10, କାଠ ଗୋଦାମରେ ଧ କାଠ ଗଣ୍ଡିର କୁଇଣ୍ଟାଲ ପ୍ରତି ଦର କେତେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 12 ଟଙ୍କା। ନମ୍ବର 11, କେତେ କୁଇଣ୍ଟାଲ କାଠଗଣ୍ଡି ଗୋଦାମରୁ ଅଣାଗଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2 କୁଇଣ୍ଟାଲ। 12 ନମ୍ବର, କେତେ ବର୍ଷର ପୁରୁଣା କାଠଗଣ୍ଡି ବାବୁ କିଣିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2 ବର୍ଷ। 13 ନମ୍ବର, କାଠ ଗଡ଼ଟି କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୁଣା। ନମ୍ବର 14, ଧ କାଠଟି କିପରି ଜଳେ ବୋଲି ଗୋଦାମବାଲା କହିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାରୁଦ ପରି। ନମ୍ବର 15, କାଠ ଖଣ୍ଡିଟି ବାବୁଙ୍କ ଘର ସାମ୍ନା ପଡ଼ିଆରେ କେତେ ସମୟ ଧରି ପଡ଼ି ରହିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସପ୍ତାହେ। ନମ୍ବର 16, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଙ୍ଗଲ ରାଜ୍ୟ। ନମ୍ବର 17, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଘର ପଙ୍ଖା କଳା ହେବନି। ନମ୍ବର 18, କେତେଟା ସମୟରେ ଗାଳ୍ପିକ ଆରାମ ଚେୟାର ଉପରେ ବସି ଖବରକାଗଜ ପଢ଼ୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 9ଟା। ନମ୍ବର 19, କାଠ ଖଣ୍ଡିଟାକୁ ଚିରିବା ପାଇଁ ଗାଳ୍ପିକ କାହାର ଅପେକ୍ଷାରେ ରହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସାନ୍ତାଳ କାଠ ଚିରାଳି। ନମ୍ବର 20, ଗାଳ୍ପିକ ରବିବାର ଖବର କାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଦିବାସୀଙ୍କ ପାଇଁ ବିଗତ 30 ବର୍ଷର କାର୍ଯ୍ୟକ୍ରମ। ନମ୍ବର 21, ବାବୁଙ୍କ ଘର ଆଡ଼କୁ ଢଳି ଢଳି ଆସୁଥିବା କାଠ ଚିରାଳି ଜଣକ କେଉଁ ବୟସର ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦରବୁଢ଼ା। ନମ୍ବର 22, ଲେଖକଙ୍କ କୁକୁର ମତି କାହିଁକି ଭୁକି ଉଠିଲା? ସଠିକ୍ ଆନ୍ସର୍ଟି ହେଉଛି କାଠ ଚିରାଳିକୁ ଦେଖି। ନମ୍ବର 23, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଠ ବିକିବ ବାବୁ। ନମ୍ବର 24, ଲେଖକ କାଠ ଚିରାଳିର କେଉଁ ଭାଷାରେ ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ମାଜିତ। ନମ୍ବର 25, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏମାନେ ଓଡ଼ିଆ ଭାଷା ଟିକକ ଶିଖିପାରିଲେନି। ନମ୍ବର 26, କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହଁ ହଁ କାଟିବି। ନମ୍ବର 27, ବାବୁ କିଣିଥିବା କାଠଗଡ଼ର ଓଜନ କେତେ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3 କୁଇଣ୍ଟାଲ। ନମ୍ବର 28, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 5 ଟଙ୍କା। ନମ୍ବର 29, ଆର୍ଥିକ ଫାଇଦା ଦୃଷ୍ଟିରୁ ବାବୁ କାଠ କିଣି ଚିରାଇବା ଓ ଗ୍ୟାସ୍ ଚୁଲି ମଧ୍ୟରେ କେଉଁଟା ସୁବିଧା ହେବ ବୋଲି ଭାବିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ୟାସ୍ ଚୁଲି। ନମ୍ବର 30, ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 4 ଟଙ୍କା। ନମ୍ବର 31, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3 ଟଙ୍କା 75 ପଇସା। ନମ୍ବର 32, ପଇସା ତୋତେ ଶସ୍ତା ହୋଇଛି, ଦେଖିଥାନ୍ତ ସେ କେତିକିରେ କାଟିଥାନ୍ତା କି ନାହିଁ, ଏହା କାହାର ଉକ୍ତି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାଳ୍ପିକଙ୍କର। ନମ୍ବର 33, ଶୀତରୁ ରକ୍ଷା ପାଇବା ପାଇଁ କାଠ ଚିରାଳି କ'ଣ ବ୍ୟବହାର କରୁଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶାଢ଼ୀ। ନମ୍ବର 34, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୀତ ଋତୁ ଥିଲା। ନମ୍ବର 35, ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଗୁନିଆ ଗଛ ଥିଲା। ନମ୍ବର 36, କାଠ ଚିରାଳି କାନି ଗଣ୍ଡିରୁ କ'ଣ ବାହାର କରି ତା କଳରେ ଜାକିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୋକତା ଚୂନ। ନମ୍ବର 37, କାଠ କଟାଳିଟି ସେତକ କାଠ ଚିରିବାକୁ କେତେ ଦିନ ନେବ ବୋଲି ବାବୁ ଅନୁମାନ କଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2 ଦିନ। ନମ୍ବର 38, କାଠ କଟାଳିର ପାରିବା ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୟସ ଓ ଚେହେରା ଯୋଗୁଁ। ନମ୍ବର 39, କାଠ କଟାଳିର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଗଭୀର ଭେଦିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2 ଇଞ୍ଚ। ନମ୍ବର 40, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୁଲି ସାନ ଥିବାରୁ। ନମ୍ବର 41, କାଠୁରିଆର ଘର କେଉଁଠି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୟୂରଭଞ୍ଜର ବେତନଟୀ। ନମ୍ବର 42, କାଠଟି କେମିତିକା ବୋଲି କାଠୁରିଆ କହିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଝୁଆ ଓ ଗଣ୍ଡିଆ। ନମ୍ବର 43, କାଠଗଡ଼ଟି ଯିଏ କାଟିବ ତାର କ'ଣ କ୍ଷତି ହେବ ବୋଲି କାଠୁରିଆ କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହାତ ଫୋଟକା ଓ ଚମଡ଼ା ଛିଣ୍ଡିଯିବ। ନମ୍ବର 44, କାଠୁରିଆ ଏକାଦିନେ କେଉଁମାନେ ମରିଗଲେ ବୋଲି କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଇ ପୁଅ ଓ ଆଗ ତିର୍ଲା। ନମ୍ବର 45, ଖରାକୁ ପିଠି କରି ଗାଳ୍ପିକ କେଉଁଠାରେ ବସିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାରଣ୍ଡାରେ। ନମ୍ବର 46, କାଠ ଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ କେତେ କାଠ ଚିରିଦେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଧା ଅଧି। ନମ୍ବର 47, ବାବୁ କାଠ ଖଣ୍ଡିରେ ଚୋଟେ ପକାଇବାରେ ଲକ୍ଷ୍ୟସ୍ଥଳରୁ କେଉଁ ଆଙ୍ଗୁଳି ଦୂରରେ କୁରାଢ଼ୀ ଛିଟିକି ପଡ଼ିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 8 ଆଙ୍ଗୁଳି। ନମ୍ବର 48, ବାବୁଙ୍କ ଚାକରର ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୈତନ୍ୟ। ନମ୍ବର 49, କାଠୁରିଆର ଜମି କିଏ ନେଇଗଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଟୁଆ। ନମ୍ବର 50, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 4 ଅଣା। ନମ୍ବର 51, ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅସରପା ଚଢ଼ିଥିବା ବାସି ରୁଟି। ନମ୍ବର 52, ଗୋଦାମ ଘରେ ଥିବା କୁରାଢ଼ୀଟିର ଓଜନ କେତେ ବୋଲି କାଠୁରିଆ କହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2 କିଲୋ ଆର ଅଧେ। ନମ୍ବର 53, କାଠୁରିଆର ଛୁଆ ଦୁଇଟା କ'ଣ ଖାଇ କାମକୁ ଯାଇଛନ୍ତି ବୋଲି କହିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଠାଏ ପଖାଳ। ନମ୍ବର 54, ଚୈତନ୍ୟ କାଠୁରିଆ ପାଖରେ କ'ଣ ଥୋଇଦେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାସି ରୁଟି ଓ ପାଣି। ନମ୍ବର 55, ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଉଁସ ଖସା। ନମ୍ବର 56, କାଠୁରିଆ କାଠ କାଟୁଥିବା ବେଳେ ତା ପାଟିରୁ କି ଶବ୍ଦ ବାହାରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଁ ଏଁ। ନମ୍ବର 57, କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅତି ଆଗ୍ରହର ସହ। ନମ୍ବର 58, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତୋରାଣି କଂସାଏ। ନମ୍ବର 59, କାଠର ଚେନା ଚପରା ସବୁ ନଙ୍ଗଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଙ୍କ କୁକୁରର ପାଦରେ ଫୁଟିଯିବ।
ନମ୍ବର 60, ଭୋଜନ ପରେ ଅଗଣାକୁ ଯାଇ ଲେଖକ କ'ଣ ଦେଖିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଟା କାଠ ସବୁ ବଢ଼ିଆ ସଜା ହୋଇ ସାଇତା ହୋଇଛି। ନମ୍ବର 61, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼େଇ ଦେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 4। ନମ୍ବର 62, କାଠୁରିଆକୁ କେତେ ଫେରାଇବାକୁ କହିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାରଣା। ନମ୍ବର 63, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତା ପାଖରେ ଖୁଚୁରା ନଥିଲା। ନମ୍ବର 64, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। ନମ୍ବର 65, ସେଦିନ ବଜାର କାହିଁକି ବନ୍ଦ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରବିବାର ଥିବାରୁ। ନମ୍ବର 66, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧ କଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଡ଼ ଭୁଲ କରିଛନ୍ତି। ନମ୍ବର 67, କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ଓ ବ୍ୟବହାର କିପରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆତ୍ମୀୟତା ଓ ଆନ୍ତରିକତା ନଥିଲା। ନମ୍ବର 68, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାକର। ନମ୍ବର 69, ତୁ ଆସିବୁ ନ ଆସିବୁ କି ବିଶ୍ୱାସ ଉକ୍ତିଟି କିଏ କାହାକୁ କହିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଖକ କାଠ କଟାଳିକୁ। ନମ୍ବର 70, ଅଜଣା ଆତଙ୍କରେ ଲେଖକଙ୍କ କ'ଣ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଝାଳରେ ସର୍ବାଙ୍ଗ ବୁଡ଼ି ଯାଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।